ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପଞ୍ଚମ ଶ୍ରେଣୀ ଭାଷା ମହକ ବହିର ପାଠ 4, ଶୈଶବର କଥା। ଏହାର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି। ତାହେଲେ ଚାଲନ୍ତୁ ପିଲାମାନେ, ଏଇ ଶୈଶବର କଥା ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିନେବା। ଦେଖ ପିଲାମାନେ, ପ୍ରଥମେ ଆସ କଥା ହେବା। ପ୍ରଥମ କୋଶ୍ଚିନ୍, ପିଲାଦିନେ ଲେଖକଙ୍କର କାନ ଫୋଡ଼ାଇ ଦିଆଗଲା କାହିଁକି? ଏହାର ଉତ୍ତର ଜାଣିନେବା। 1 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ଲେଖକଙ୍କ ବଡ଼ ଭାଇ ଚୈତନ୍ୟ ଚରଣ ଲେଖକଙ୍କ ଜନ୍ମ ପୂର୍ବରୁ ପରଲୋକ ପ୍ରାପ୍ତ ହୋଇଥିଲେ। ସେତେବେଳେ ଲୋକଙ୍କର ସଂସ୍କାର ଥିଲା, ବଡ଼ ପୁଅ ମରିଗଲେ ତାହାର ତଳ ପୁଅ ଜନ୍ମ ମାତ୍ରେ ସେହି ପୁଅର କାନ ଫୋଡ଼ାଇ ଦେଲେ ଯମ ତାକୁ ଆଗ୍ରହ କରି ଘେନିଯିବ ନାହିଁ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର ପ୍ରଶ୍ନ, ଲେଖକଙ୍କ ବାପା କିପରି ମୃତ୍ୟୁବରଣ କରିଥିଲେ? ଏହାର ଉତ୍ତର ଟିକେ ଦେଖିନେବା। 2 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ଲେଖକଙ୍କ ବାପା ଓଲା ଉଠା ରୋଗରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର ପ୍ରଶ୍ନ, ରୋଗ ଶଯ୍ୟା ପାଖରେ ଠାକୁର ମା ବସି କ'ଣ କରୁଥିଲେ? ଏହାର ଉତ୍ତର ଦେଖିନେବା। 3 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ରୋଗ ଶଯ୍ୟା ପାଖରେ ଠାକୁର ମା ବସି କର ଯୋଡ଼ି ଜଗତର ସମସ୍ତ ଦେବାଦେବୀଙ୍କ ଠାରେ ଲେଖକଙ୍କ ପ୍ରାଣ ଭିକ୍ଷା କରୁଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ, ଲେଖକଙ୍କର ଫକୀରୀ ପୋଷାକ କିପରି ଥିଲା? ଏହାର ଉତ୍ତରଟି ଜାଣିନେବା। 4 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ଲେଖକଙ୍କର ଫକୀର ପୋଷାକ ଥିଲା ଆଣ୍ଠୁ ଯାଏ ଗୋଟିଏ ଜଙ୍ଘିଆ, ଦେହରେ ନାନା ରଙ୍ଗର କନାରେ ତିଆରି ଗୋଟିଏ ଚପକନ, ମୁଣ୍ଡରେ ଫକୀର ଟୋପି, କାନ୍ଧରେ ନାନା ରଙ୍ଗ ମିଶ୍ରିତ ଗୋଟାଏ ଝୁଲି ଏବଂ ହାତରେ ଗୋଟିଏ ଜଉ ମଡ଼ା ଲାଲ ରଙ୍ଗର ଗୋଟିଏ ବାଡ଼ି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ପାଠରୁ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ତାହେଲେ ପିଲାମାନେ, ଏଠି କେତେ ଗୁଡ଼ିଏ ପ୍ରଶ୍ନ ଅଛି। ସେଇ ପ୍ରଶ୍ନ ଗୁଡ଼ିକର ଚାରୋଟି ଅପସନ୍ ଅଛି। ସେଇ ଚାରୋଟି ଅପସନ୍ ମଧ୍ୟରୁ ଗୋଟିଏ ହେଉଛି ସଠିକ୍ ଉତ୍ତର। ଆମେ କୋଶ୍ଚିନ୍ ପଢ଼ିବା, ଅପସନ୍ ଗୁଡ଼ିକୁ ଦେଖିବା, ଯେଉଁ ଉତ୍ତରଟି ଠିକ୍ ଲାଗିବ ସେଇ ଉତ୍ତର ସିଧାରେ ତାରା ଚିହ୍ନଟି ଦେବା। ଠିକ୍ ଅଛି ପିଲାମାନେ, ପ୍ରଥମ 1 ନମ୍ବର କୋଶ୍ଚିନ୍ କହିଲା, ଫକୀରମୋହନ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? କ ରଜ ସଂକ୍ରାନ୍ତିରେ, ଖ ମକର ସଂକ୍ରାନ୍ତିରେ, ଗ ପଣା ସଂକ୍ରାନ୍ତିରେ, ଘ ଧନୁ ସଂକ୍ରାନ୍ତିରେ। ତାହେଲେ ପିଲାମାନେ, ଫକୀରମୋହନ ଯିଏକି ଏଇ ଶୈଶବର କଥାର ଲେଖକ ଫକୀରମୋହନ ସେନାପତି କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ତାହେଲେ ପିଲାମାନେ, କେଉଁ ତିଥିରେ ନା ଏହାର ଉତ୍ତର ହେଉଛି ଖ ମକର ସଂକ୍ରାନ୍ତିରେ। ତା ସିଧାରେ ଯେଉଁ କୋଠରୀ ଅଛି, ସେଠି ଆମେ କ'ଣ ଦେବା ନା ତାରା ଚିହ୍ନଟି ଦେବା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ, ପୋଷା କୁକୁରଟି ଅନାହାରରେ ମରିଯିବାର କାରଣ କ'ଣ? ଅପସନ୍ କ, ସେ ପାଗଳା ହୋଇଯାଇଥିଲା। ଅପସନ୍ ଖ, ସେ କାନ୍ଦୁଥିଲା। ଅପସନ୍ ଗ, ସେ ଲେଖକଙ୍କ ବାପାଙ୍କୁ ଝୁରୁଥିଲା। ଅପସନ୍ ଘ, ସେ ବହୁତ ରଡ଼ି କରୁଥିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ସେ ଲେଖକଙ୍କ ବାପାଙ୍କୁ ଝୁରୁଥିଲା। ତେଣୁ ତା ସିଧାରେ ଥିବା କୋଠରୀରେ ଆମେ ଷ୍ଟାର ଚିହ୍ନଟି ଦେବା, ତାରା ଚିହ୍ନଟି ଦେବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍, ଠାକୁର ମା ଅନିଦ୍ରା ଅନାହାରରେ ସମୟ ବିତାଉଥିଲେ କାହିଁକି? ଅପସନ୍ କ, ସେ ନିଜର ପୁଅକୁ ମନେ ପକାଇ କାନ୍ଦୁଥିଲେ। ଖ, ସେ ଦିନରାତି ଲେଖକଙ୍କ ଶଯ୍ୟା ପାଖରେ ଜଗି ବସୁଥିଲେ। ଗ, ସେ ନିଜେ ରୋଗିଣା ଥିଲେ। ଘ, ସେ କାହାର କଥା ମାନୁନଥିଲେ। ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ, 3 ନମ୍ବର ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ତା ସିଧାରେ ଯେଉଁ ଟେବୁଲ୍ ଅଛି, ଆମେ ତାକୁ ତାରା ଚିହ୍ନ ଦେଇଦେବା, ତାରା ଚିହ୍ନ କରିଦେବା। ଠିକ୍ ଅଛି, ସେ ଦିନ ରାତି ଲେଖକଙ୍କ ଶଯ୍ୟା ପାଖରେ ଜଗି ବସୁଥିଲେ। ଠାକୁର ମା ଅନିଦ୍ରା ଅନାହାରରେ ସେ ତାକୁ ଜଗି ବସୁଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, 4 ନମ୍ବର ପ୍ରଶ୍ନ, ଅବଧାନ ଲେଖକଙ୍କୁ ବାଡ଼ାଉଥିଲେ କାହିଁକି? ଅପସନ୍ କ, ଅବଧାନଙ୍କୁ ଦରମା ମିଳିନଥିଲା। ଖ, ବଡ଼ ବାପାଙ୍କ ମନର କଥା ଭଲ କରି ବୁଝି ଯାଇଥିଲେ। ଅପସନ୍ ଗ, ସେ ଲେଖକଙ୍କୁ ଘୃଣା କରୁଥିଲେ। ଅପସନ୍ ଘ, ଠାକୁର ମାଙ୍କୁ ଡରୁଥିଲେ। ତାହେଲେ ଏହାର 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ବଡ଼ ବାପାଙ୍କ ମନର କଥା ଭଲ କରି ବୁଝି ଯାଇଥିଲେ। ତା ସିଧାରେ ଥିବା କୋଠରୀରେ ତାରା ଚିହ୍ନଟି ଦେବା। ଅବଧାନ ଲେଖକଙ୍କୁ ବାଡ଼ାଉଥିଲେ କାହିଁକି? କାହିଁକି ବାଡ଼ାଉଥିଲେ ନା ବଡ଼ ବାପାଙ୍କ ମନର କଥା ଭଲ କରି ବୁଝି ଯାଇଥିଲେ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ଭାବ ଓ ଲେଖ। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ଖାତାରେ ଲେଖ। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା ନା ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ଖାତାରେ ଲେଖିବା। ଆମେ ପ୍ରଥମ କୋଶ୍ଚିନ୍ଟିକୁ ଆଲୋଚନା କରିନେବା। କ'ଣ କହିଛି? ଜନନୀଙ୍କର ମୃତ୍ୟୁ ପରେ ଲେଖକ କେତେ ବର୍ଷ ପର୍ଯ୍ୟନ୍ତ ରୋଗ ଶଯ୍ୟାରେ ପଡ଼ିଥିଲେ? ହେଲା, ଜନନୀଙ୍କ ମୃତ୍ୟୁ ପରେ ଲେଖକ କେତେ ବର୍ଷ ପର୍ଯ୍ୟନ୍ତ ରୋଗଶଯ୍ୟାରେ ପଡ଼ିଥିଲେ? ଏହାର ଉତ୍ତର ହେଉଛି 7ରୁ 8 ବର୍ଷ ପର୍ଯ୍ୟନ୍ତ ରୋଗଶଯ୍ୟାରେ ପଡ଼ିଥିଲେ। ଠିକ୍ ଅଛି, ଉତ୍ତର ଜାଣିନେଲ, 7ରୁ 8 ବର୍ଷ। ଏବେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କହିଲା, ଚାଟଶାଳୀରେ ପଢ଼ାରମ୍ଭ ବେଳକୁ ଲେଖକଙ୍କର ବୟସ କେତେ ହୋଇଥିଲା? ଯେତେବେଳେ ସେ ଚାଟଶାଳୀରେ ପଢ଼ିବା ଆରମ୍ଭ କରିଥିଲେ, ଲେଖକଙ୍କର ବୟସ କେତେ ହୋଇଥିଲା? ତାଙ୍କୁ ହେଇଥିଲା 9 ବର୍ଷ। ଉତ୍ତର ଲେଖିବ ପିଲାମାନେ, ଚାଟଶାଳୀରେ ପଢ଼ାରମ୍ଭ ବେଳକୁ ଲେଖକଙ୍କର ବୟସ 9 ବର୍ଷ ହୋଇଥିଲା। କେତେ ଜାଗାରେ ଖାଲି 9 ବର୍ଷଟି ଲେଖିକି ସେଣ୍ଟେନ୍ସ କମ୍ପ୍ଲିଟ୍ କରିବ। ଠିକ୍ ଅଛି ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା, 3 ନମ୍ବର। ଚାହାଳିକୁ ପ୍ରଥମେ ଆସିଥିବା ଚାଟକୁ ଅବଧାନ କ'ଣ ଦିଅନ୍ତି? ତାହେଲେ ଏଠି ଉତ୍ତର ହେଉଛି ସୁନ ଚାଟି। କ'ଣ ନା ସୁନ ଚାଟି ଦିଅନ୍ତି। ଯେଉଁ ନୂଆ ଚାଟ କହିଲେ ଯେଉଁମାନେ ଆସୁଥିଲେ ଚାହାଳିକି ପଢ଼ିବା ପାଇଁ, ପ୍ରଥମେ ଆସୁଥିବା ଚାଟକୁ, ଯେଉଁ ଛାତ୍ରଟି ଆସେ ପଢ଼ିବା ପାଇଁ, ଅବଧାନ ତାଙ୍କୁ କ'ଣ ଦିଅନ୍ତି ନା ତାଙ୍କୁ ଦିଅନ୍ତି ସୁନ ଚାଟି। ଉତ୍ତର ଲେଖିବ। ଲେଖିବ କେମିତି? ଚାହାଳିକୁ ପ୍ରଥମେ ଆସିଥିବା ଚାଟକୁ ଅବଧାନ ସୁନ ଚାଟି ଦିଅନ୍ତି। ଏମିତି କ'ଣ ଜାଗାରେ ସୁନ ଚାଟି ପୂରେଇକି କମ୍ପ୍ଲିଟ୍ କରିବ ସେଣ୍ଟେନ୍ସ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନକୁ ଯିବା, 4 ନମ୍ବର ପ୍ରଶ୍ନ। ବେଶୀ ବେଳ ଯାଏ ଶୋଇପଡ଼ିଥିବା ଚାଟଟି ଡରରେ ନିଜକୁ କିପରି ରକ୍ଷା କରିଥାଏ? ଏହାର ଉତ୍ତର ହେଉଛି ହାଣ୍ଡିଶାଳରେ ପଶିଯାଇ। ଲେଖିବ ଏମିତି, ହାଣ୍ଡି ଶାଳରେ ପଶିଯାଇ ହାଣ୍ଡି ଫନ୍ଦଟା ଧରି ନିଜକୁ ଲୁଚେଇ ରହିଯାଏ। ହେଲା, ନିଜକୁ ଲୁଚେଇ ରହିଯାଏ, ଏମିତି ଲେଖିବ ଆଉ ରହିଯାଏ। ତେଣୁକରି ଏଠି କୋଶ୍ଚିନ୍ କହୁଥିଲା ବେଶୀ ବେଳ ଯାଏ ଶୋଇ ପଡ଼ିଥିବା ଚାଟଟି, ଯିଏ ଅଧିକ ସମୟ ଶୋଇ ପଡ଼ିଥିବ ସେଇ ଡରରେ ନିଜକୁ ରକ୍ଷା କରିବା ପାଇଁ ସେ କ'ଣ କରେ ଯେ ନା ହାଣ୍ଡିଶାଳରେ ପଶିଯିବେ। ହାଣ୍ଡିଶାଳରେ ପଶିଯାଇ ହାଣ୍ଡିର ଯେଉଁ ପଶି ହାଣ୍ଡି ଫନ୍ଦା, ହାଣ୍ଡିର ଯେଉଁ ଫେନ୍ଦ ଅଛି ଫନ୍ଦାଟା ତା ଧରିକି ନିଜକୁ ଲୁଚେଇବାକୁ ଚେଷ୍ଟା କରନ୍ତି। ତା ସାମ୍ନାରେ ହାଣ୍ଡିକି ରଖିକି ଲୁଚେଇବାକୁ ଚେଷ୍ଟା କରନ୍ତି ବା ରହିଯାଆନ୍ତି। ଠିକ୍ ଅଛି ପିଲାମାନେ, ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଦେଖ ପିଲାମାନେ, ନେକ୍ସଟ କୋଶ୍ଚିନ୍ ହେଉଛି 5 ନମ୍ବର। ନଣ୍ଡା ଗୋସାଇଁ ମଠରେ ଥିବା ଚାହାଳିଟିରେ କେଉଁ କେଉଁ ତିଥିରେ ପାଠ ପଢ଼ା ବନ୍ଦ ରହୁଥିଲା? ନଣ୍ଡା ଗୋସାଇଁ ମଠରେ ଥିବା ଚାହାଳିଟିରେ କେଉଁ କେଉଁ ତିଥିରେ ପାଠ ପଢ଼ା ବନ୍ଦ ରହୁଥିଲା? ତାହେଲେ କେଉଁ କେଉଁ ତିଥିରେ ପାଠ ପଢ଼ା ହୁଏନି, ସେଦିନ ବନ୍ଦ ଥାଏ। ଆମେ ଲେଖିବା, ପ୍ରଥମେ ହେଉଛି ପ୍ରତିପଦ, ତାପରେ ହେଉଛି ଅଷ୍ଟମୀ ତିଥିରେ ବନ୍ଦ ରୁହେ। ନେକ୍ସଟ ହେଉଛି ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ଓ ଅମାବାସ୍ୟା। ଅମାବାସ୍ୟା ହେଲା, ଅମାବାସ୍ୟା ତିଥିରେ ପାଠପଢ଼ା ବନ୍ଦ ରହିଥାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି 6 ନମ୍ବର, ସେଇ ତିଥିରେ ଉପର ଓଳି ବଡ଼ ବଡ଼ ଚାଟ କ'ଣ କରନ୍ତି? ତାହେଲେ ସେଇ ତିଥିରେ ଉପର ଓଳି ବଡ଼ ବଡ଼ ଚାଟ କ'ଣ କରନ୍ତି? ସ୍ତ୍ରୀମାନଙ୍କ ପାଖରେ ଗୀତ ଗାଆନ୍ତି। ସ୍ତ୍ରୀମାନଙ୍କ ପାଖରେ ଗୀତ ଗାଆନ୍ତି। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। 7 ନମ୍ବର, ପାର୍ସୀ ସ୍କୁଲରେ ପଣ୍ଡିତେ ଛାତ୍ରମାନଙ୍କୁ କ'ଣ ଶିଖାଉଥିଲେ? କ'ଣ ଶିଖାଉଥିଲେ? ବାପା ଓ ବଡ଼ ଭାଇଙ୍କୁ ପତ୍ର ଲେଖିବା, କଚେରୀରେ ଦରଖାସ୍ତ ଲେଖିବା ଶିଖାଉଥିଲେ। ଠିକ୍ ଅଛି ପିଲାମାନେ, ବାପା ଓ ବଡ଼ ଭାଇଙ୍କୁ ପତ୍ର କିଭଳି ଭାବରେ ଲେଖାଯାଏ, କଚେରୀରେ ଦରଖାସ୍ତ କିପରି ଲେଖାଯାଏ, ଏଇସବୁ କଥା ଶିଖାଉଥିଲେ। ନେକ୍ସଟ ପ୍ରଶ୍ନକୁ ଯିବା ପିଲାମାନେ। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, କହିଛି ତୁମେ ଯାହା ବୁଝିଛ। 1ରେ ଲେଖକଙ୍କୁ ତାଙ୍କର ଠାକୁରମା ପୀରଙ୍କ ପାଖରେ ଫକୀର କରାଇ ଦେଇଥିଲେ। ତୁମେ ପିଲାଦିନେ ସେହିପରି ଫକୀର, ଯୋଗୀ କିମ୍ବା ବାବାଜୀ ହୋଇଛ କି? ଯଦି ହଁ, ତେବେ ତାହା କିପରି ଥିଲା ଲେଖ। ତାହେଲେ ଉତ୍ତର ଟିକେ ଦେଖିନେବା। 1 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ହଁ, ମୁଁ ପିଲାଦିନେ ଥରେ ଆମ ଗାଁ ମେଲଣ ସମୟରେ ଜଣେ କୌତିକିଆ ବାବାଜୀ ବେଶ ହୋଇଥିଲି। ମୁଁ ମୁଣ୍ଡରେ ଜଟା ଲଗାଇ, କପାଳରେ ଚନ୍ଦନ ଟିପା ପିନ୍ଧି ହାତରେ ଏକ କମଣ୍ଡଳୁ ଧରିଥିଲି। ସେଇଦିନ ସବୁ ସାଙ୍ଗମାନେ ମୋତେ ଦେଖି ବହୁତ ହସିଥିଲେ ଏବଂ ମୋତେ ମଧ୍ୟ ବହୁତ ମଜା ଲାଗିଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର ପ୍ରଶ୍ନ, ଲେଖକ ଅବଧାନଙ୍କ ଚାହାଳିରେ ପାଠ ପଢ଼ିଥିଲେ। ତୁମର ଜେଜେବାପା, ଜେଜେମା କିମ୍ବା ବାପା ମା ଚାହାଳିରେ ପଢ଼ିଥିବେ। ତାଙ୍କର ସେ ଅନୁଭୂତିକୁ ବୁଝି ଲେଖ। ଏହାର ଉତ୍ତର ଦେଖିନେବା। 2 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ମୋ ଜେଜେବାପାଙ୍କ ଠାରୁ ଶୁଣିଛି ଯେ ସେମାନଙ୍କ ସମୟରେ ଚାଟଶାଳୀରେ ପାଠପଢ଼ା ବହୁତ ଶୃଙ୍ଖଳିତ ଥିଲା। ଅବଧାନେ ବହୁତ କଡ଼ା ଶାସନ କରୁଥିଲେ ଏବଂ ପାଠ ନ କହିଲେ ବେତରେ ମାଡ଼ ମାରୁଥିଲେ। ସେ ସମୟରେ ସେମାନେ ଖଡ଼ିରେ ଚଟାଣ ଉପରେ ଲେଖି ଅକ୍ଷର ଶିଖୁଥିଲେ ଏବଂ ସମସ୍ତେ ମିଶି ବଡ଼ ପାଟିରେ ପଣିକିଆ ଡାକୁଥିଲେ। ଠିକ୍ ଅଛି ପିଲାମାନେ, ମୋର ତ ମନେ ଅଛି ପିଲାମାନେ, ମୁଁ ଯେତେବେଳେ ଛୋଟ ହେଇଥିଲି ସେତେବେଳେ ଆମର ଗାଁରେ ଗୋଟିଏ ଆମର ଅବଧାନ ଥିଲେ। ଆମେ ତାଙ୍କ ଘରକୁ ପାଠ ପଢ଼ିବାକୁ ଯାଉ। ସେ ତାଙ୍କ ବାଡ଼ିରେ ବସେଇକି ଗୋଟେ ଗଛ ମୂଳେ ଆମକୁ ପାଠ ପଢ଼ାନ୍ତି, ବହୁତ ଭଲ ଲାଗେ। ଆଉ ଆମେ ସେମିତି ପଢ଼ିଛୁ। ଆଉ ବଡ଼ ପାଟିରେ ସବୁ ସାଙ୍ଗ ହେଇକି ବଡ଼ ପାଟିରେ ସମସ୍ତେ ମିଶିକି ପଣିକିଆ ଡାକୁ। ତାଙ୍କ ବାଡ଼ିରେ ବହୁତ ସୁନ୍ଦର ପରିବେଶଟି ଥିଲା। ଗୋଟେ ଗଛ ମୂଳରେ ଆମେ ସମସ୍ତଙ୍କୁ ମୁଁ ସେ ପଢ଼ାନ୍ତି। ତାଙ୍କ ବାଡ଼ିରେ ଯେଉଁ ପରିବେଶଟି ଏତେ ସୁନ୍ଦର ଥିଲା, ସେ ଗଛ ତଳେ ଯେତେବେଳେ ଆମକୁ ପଢ଼ାନ୍ତି, ଆମକୁ କୁହନ୍ତି ତୁମେ ପଣିକିଆ ଡାକ, ଆମେ ସମସ୍ତେ ସାଙ୍ଗ ହେଇକି ବଡ଼ ପାଟିରେ ପଣିକିଆ ଡାକୁ, ବହୁତ ଭଲ ଲାଗେ। ଠିକ୍ ସେମିତି ଆଗକାଳରେ ପଢ଼ାଟା ସେଇ ଟାଇପ୍ର ଥିଲା ସବୁ, ବହୁତ ମଜା ଲାଗେ, ଭଲ ଲାଗେ। ଆଉ ବହୁତ ବି ଚଟାଣରେ ଆମେ ବି ବହୁତ ଲେଖିଛୁ, ଖଡ଼ିରେ ଚଟାଣରେ ପଢ଼ା ମାନେ ଅକ୍ଷର ଶିଖା ଲେଖିଛୁ। ସ୍ଲେଟ୍ ନଥିଲା, ଆମେ ଚଟାଣରେ ଖଡ଼ିରେ ଚଟାଣରେ ଅକ୍ଷର ସବୁ ଶିଖୁଥିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର ପ୍ରଶ୍ନ, ଚାଟଟି ବେଶୀ ବେଳ ଯାଏ ଶୋଇପଡ଼ିଲେ ମାଡ଼ ଡରରେ ଘରେ ଲୁଚୁଥିଲା। ତୁମର ସେହିପରି କେବେ ସ୍କୁଲ ଯିବାରେ ଡେରି ହୋଇଛି କି? ଯଦି ହୋଇଛି ତେବେ ତୁମେ କ'ଣ କରିଛ ତାକୁ ଜାଣିବା। ତାହେଲେ ତୁମେ ଯାହା କରିଥିବ ଲେଖିବ। ତାହେଲେ ଏଠି ପିଲାମାନେ ଉତ୍ତର ଟିକେ ଦେଖ। 3 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ହଁ, ଥରେ ସକାଳେ ନିଦ ନ ଭାଙ୍ଗିବା ଯୋଗୁଁ ମୋର ସ୍କୁଲ ଯିବାରେ ଡେରି ହୋଇଯାଇଥିଲା। ଏଇଟା ମୋ କଥା କହୁଛି, ମୋର ଏମିତି ଡେରି ହେଇଯାଇଥିଲା। ତୁମେ ଲେଖିପାରିବ ତୁମର କ'ଣ ଅସୁବିଧା, ତୁମେ ଡେରି ହେଇଯାଇଥିଲା ସେଇଟା ଲେଖିବ। ପ୍ରାର୍ଥନା ସରିବା ପରେ ମୁଁ ଶ୍ରେଣୀଗୃହକୁ ଯିବାକୁ ଡରୁଥିଲି। ତେଣୁ ମୁଁ ପ୍ରଧାନ ଶିକ୍ଷକଙ୍କ କୋଠରୀକୁ ଯାଇ ସବୁ ସତ କଥା କହି କ୍ଷମା ମାଗିଲି ଏବଂ ଶିକ୍ଷକ ମୋତେ ବୁଝାଇ ଶ୍ରେଣୀ ଭିତରକୁ ଯିବାକୁ ଅନୁମତି ଦେଲେ। ଏଇଭଳି ଭାବରେ ତୁମର ଯଦି କେବେ ଡେରି ହେଇଯାଇଥିବ, ଶୋଇଥିବ, ଡେରି ହେଇଯାଇଥିବ, ନିଦ ଭାଙ୍ଗି ନଥିବ ସକାଳୁ ସକାଳୁ ଯେତେବେଳେ ସ୍କୁଲ ନିଶ୍ଚିନ୍ତ ଭାବରେ ତୁମର ବି କେବେ ଡେରି ହେଇଯାଇଥିବ। ତାହେଲେ ସେତେବେଳେ ତୁମେ କ'ଣ କରିଛ, ସେଇଟା ଇଏ କରି ଲେଖିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର ପ୍ରଶ୍ନଟି ହେଉଛି, ମାସ ଶେଷରେ ଅବଧାନ ଦରମା ମାଗିବାକୁ ଯାଆନ୍ତି। ତୁମେ ଏବେ ମାସିକ ଦରମା ଦେଇ ପାଠ ପଢ଼ୁଛ କି? ଏହାର ଉତ୍ତର ଜାଣିନେବା। 4 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ନା, ମୁଁ ଏବେ ସରକାରୀ ବିଦ୍ୟାଳୟରେ ମାଗଣାରେ ପାଠ ପଢ଼ୁଛି। ଏଠାରେ ଆମକୁ କୌଣସି ମାସିକ ଦରମା ଦେବାକୁ ପଡ଼େ ନାହିଁ, ବରଂ ସରକାରଙ୍କ ତରଫରୁ ମାଗଣା ବହି, ପୋଷାକ, ମଧ୍ୟାହ୍ନ ଭୋଜନ ମିଳିଥାଏ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ଆସ ମିଳାଇବା। ଏଠି କିଛି ମନ୍ଦିର ବାଁ ପଟରେ ଅଛି ଏବଂ ଏଠି ଖ ସ୍ତମ୍ଭରେ କିଛି ସ୍ଥାନର ନାଁ ଅଛି। ସେଇ ମନ୍ଦିର ଗୁଡ଼ିକ କେଉଁ ସ୍ଥାନରେ ଅବସ୍ଥିତ, ତାକୁ ମେଳ କରାଇବା। କ ସ୍ତମ୍ଭରେ କେତୋଟି ମନ୍ଦିର ଚିତ୍ର ରହିଛି, ଖ ସ୍ତମ୍ଭରେ ସେଗୁଡ଼ିକର କେଉଁ ସ୍ଥାନରେ ରହିଛି ତାହାର ଲେଖା ଅଛି। ଆସ କ ସ୍ତମ୍ଭର ମନ୍ଦିର ସହିତ ଖ ସ୍ତମ୍ଭର ସ୍ଥାନକୁ ମିଳାଇବା। ଠିକ୍ ଅଛି ପିଲାମାନେ, ତାହେଲେ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଫାଷ୍ଟ ଚିତ୍ରଟି। ତୁମେ ଜାଣିପାରୁଥିବ ପିଲାମାନେ, ତୁମେମାନେ ଛୁଟି ହେଲେ ନିଶ୍ଚିନ୍ତ ତୁମ ପରିବାର ସହିତ ବୁଲି ଯାଇଥିବ। ଏଇଟା ବହୁତ ବହୁତ ସୁନ୍ଦର ମନ୍ଦିରଟି, ବହୁତ ପର୍ଯ୍ୟଟନ ମାନେ ସେଠି ସବୁ ଯାଆନ୍ତି। ନିଶ୍ଚିନ୍ତ ଭାବରେ ତୁମେ ଜାଣିଥିବ। ଏଇଟା ହେଉଛି ପିଲାମାନେ, ଏ ମନ୍ଦିର ନାଁ କ'ଣ ପିଲାମାନେ? ଏ ମନ୍ଦିର ହେଉଛି କୋଣାର୍କ ମନ୍ଦିର, ନାଇଁ କି? ତାହେଲେ କୋଣାର୍କ ମନ୍ଦିର କେଉଁଠି ଅଛି? କୋଣାର୍କରେ ଏଇଠି ଅଛି। ତାକୁ ଦେଖ ପିଲାମାନେ, ଏମିତି ତୀର ଚିହ୍ନ ଦ୍ୱାରା ତାକୁ କରିବ। କୋଣାର୍କରେ ହେଲା, କୋଣାର୍କ ମନ୍ଦିର କୋଣାର୍କରେ। ତାପରେ ଗୋଟେ ମନ୍ଦିର ଆସୁଛି ଦେଖ, ଏହା ହେଉଛି ଲିଙ୍ଗରାଜ ମନ୍ଦିର, ବହୁତ ଉଚ୍ଚା ହେଲା ଲିଙ୍ଗରାଜ ମନ୍ଦିର। ତାହା କେଉଁଠି ଅଛି? ତୁମେ ବି ଯାଇଥିବ ବୁଲି, ଭୁବନେଶ୍ୱର। ଭୁବନେଶ୍ୱର। ଏଇଭଳି ଭାବରେ ମେଳ କରିବ। ତାପରେ ଅଛି ସମଲେଶ୍ୱରୀ ମନ୍ଦିର। ପିଲାମାନେ ଜାଣିଛ ସମଲେଶ୍ୱରୀ ମନ୍ଦିର କେଉଁଠି ଅଛି? ସମ୍ବଲପୁର ଜିଲ୍ଲାରେ ସମଲେଶ୍ୱରୀ ମନ୍ଦିର। ତାପରେ ଯେଉଁ ମନ୍ଦିର ଦେଖୁଛ, କିଚକେଶ୍ୱରୀ ମନ୍ଦିର, ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗରେ ଅଛି। ହେଲା, କିଚକେଶ୍ୱରୀ ଖିଚିଙ୍ଗ। ତାପରେ ଯେଉଁ ମନ୍ଦିର ଦେଖୁଛ, କାଳିଜାଇ ମନ୍ଦିର, ତାହା ଗଞ୍ଜାମ ଜିଲ୍ଲାରେ ଅଛି, କାଳିଜାଇ। ନେକ୍ସଟ ତଳ ଲାଷ୍ଟ ମନ୍ଦିରଟି ହେଉଛି ମା ତାରିଣୀଙ୍କ ପୀଠ। କେଉଁଠି? ତୁମେ ଭଲ ଭାବରେ ଜାଣିଛ ମା ତାରିଣୀଙ୍କ ପୀଠ କେଉଁଠି? କେନ୍ଦୁଝର। ସମସ୍ତେ ଯାଇଥିବ ନିଶ୍ଚିନ୍ତ ଭାବରେ। ଠିକ୍ ଅଛି, ତାହେଲେ ଆମେ ମେଳ କରିଦେଲେ। ପିଲାମାନେ, ତୁମେ ଭଲସେ ଆକୁ ସିଧା ସିଧା କରି ଲେଖିବ। ମୁଁ ଖାଲି ଚିତ୍ର ମେଳ କରିଦେଲି, ତୁମେ ଚିତ୍ର କରିକି ଏମିତି ଲେଖିବ। ଠିକ୍ ଅଛି, ତାହେଲେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପିଲାମାନେ, ଆଉ ଗୋଟେ କଥା କହିବି, ଏଇ ଯେଉଁ ବାଁ ପଟରେ ଯେଉଁ କ ସ୍ତମ୍ଭରେ ଯେଉଁ ମନ୍ଦିର ଅଛି, ତୁମେ ତ ଆଉ ମନ୍ଦିର କରିପାରିବନି, ତୁମେ ମନ୍ଦିରର ନାଁ ଲେଖିଦେବ। କୋଣାର୍କ ମନ୍ଦିର କୋଣାର୍କରେ, ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ, ଏମିତି ଲେଖିକି ସିଧା ସିଧା ଲେଖିବ। ଆଉ ମନ୍ଦିର ଚିତ୍ର କରିବ କି ନା? ତେଣୁକରି ଏଇ ମନ୍ଦିର ନାଁ ଲେଖିଦେବ। କିଛି ସମଲେଶ୍ୱରୀ ମନ୍ଦିର ସମ୍ବଲପୁରରେ, କିଚକେଶ୍ୱରୀ ମନ୍ଦିର ଖିଚିଙ୍ଗ, କାଳିଜାଇ ମନ୍ଦିର ଗଞ୍ଜାମ, ତାରିଣୀ ପୀଠ ତାରିଣୀ ମନ୍ଦିର କେନ୍ଦୁଝର, ଏମିତି ଲେଖିଦେବ। ମନ୍ଦିର ଚିତ୍ର ନକରି ଏମିତି ଲେଖିକି ତାପରେ ତାର ସ୍ଥାନ ଲେଖିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲାମାନେ, ଆସ ଜାଣିବା, ଭୁବନେଶ୍ୱର ମନ୍ଦିର ସମୀପସ୍ଥ ବିନ୍ଦୁସାଗର ପୁଷ୍କରିଣୀର ପଥରଘାଟ ଉପରେ ବାବା ପ୍ରାଣତ୍ୟାଗ କରିଥିଲେ। ଦେଖ ପିଲାମାନେ, ପ୍ରାଣତ୍ୟାଗ କଲେ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଠାରୁ ଅଳ୍ପ ଦୂରରେ ଯେଉଁ ପ୍ରସିଦ୍ଧ ପୁଷ୍କରିଣୀ ରହିଛି, ତାହା ବିନ୍ଦୁସାଗର ପୁଷ୍କରିଣୀ। ତାହେଲେ ଜାଣିଛ ବିନ୍ଦୁସାଗର ପୁଷ୍କରିଣୀ। ତାପରେ ଏଠାରେ ପ୍ରତିଦିନ ଶ୍ରଦ୍ଧାଳୁ ଲୋକମାନେ ସ୍ନାନ କରିବା ସହିତ ଏହାରି କୂଳରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଅର୍ପଣ କରିଥାନ୍ତି। ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପୁଷ୍କରିଣୀଟା, ବହୁତ ପ୍ରାଧାନ୍ୟ ଅଛି। ଏଠି ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ଆଚ୍ଛା, ଠିକ୍ ଅଛି। ତାହେଲେ ତୁମ ଅଞ୍ଚଳରେ ଥିବା ଏହିପରି ପ୍ରସିଦ୍ଧ ପୁଷ୍କରିଣୀ ବା ତୀର୍ଥସ୍ଥାନ ଗୁଡ଼ିକ ବିଷୟରେ ସଂଗ୍ରହ କରି ତାର ଗୋଟେ ତାଲିକା ପ୍ରସ୍ତୁତ କରିବ। ଯଦି ତୁମ ପାଖାପାଖି ଅଞ୍ଚଳରେ କୌଣସି ଭଲ ତୀର୍ଥସ୍ଥାନ ଗୁଡ଼ିକ ଅଛି କିମ୍ବା ଗୋଟେ ପୁଷ୍କରିଣୀ ଅଛି ଯେଉଁଠି ତାର ମହାନତା ଅଛି ସେଇ ପୁଷ୍କରିଣୀର, ତେଣୁ ତା ବିଷୟରେ ତୁମେ ଗୋଟେ ତାଲିକା ପ୍ରସ୍ତୁତ କରି ଲେଖିବ। ଠିକ୍ ଅଛି ପିଲାମାନେ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲାମାନେ, ଭାଷାର କଥା 1 ନମ୍ବର କ'ଣ କହିଛି? ଆହୁରି ମଧ୍ୟ ଢେର ଚାଉଳ ଅବଧାନେ ପାଉଥିଲେ। ଏଠି ଦେଖ ପିଲାମାନେ, ଏହି ଯେଉଁ ଗୋଟେ ବାକ୍ୟଟି ଲେଖା ହେଇଛି, ଏହି ବାକ୍ୟରେ ଯେଉଁ ପଦ ତଳେ ରେଖାଙ୍କିତ କରାଯାଇଛି ବା ଗାର ଦିଆଯାଇଛି, ରେଖାଙ୍କିତ ହୋଇଛି, ତାହାକୁ ଲକ୍ଷ୍ୟ କର। ଢେର, ଏଠାରେ ଢେର ପଦଟି ଚାଉଳ ପଦର ପରିମାଣ ବା ଗୁଣକୁ ବୁଝାଉଛି। ଢେର କହିଲେ ବହୁତ ଚାଉଳ ଯେଉଁ, ହଁ, ପଦଟି ଚାଉଳ ପଦର ପରିମାଣ, କେତେ ଚାଉଳ ଅଛି ନା ଢେର ଚାଉଳ। ତେଣୁ ପଦ ଚାଉଳର ଗୁଣକୁ ସୂଚାଉଛି ବା ବୁଝାଉଛି। ଏହା ଏକ ବିଶେଷଣ ପଦ। ତାହେଲେ ଢେରଟା କ'ଣ ନା ବିଶେଷଣ ପଦ। ଚାଉଳ ପଦର ପରିମାଣକୁ ବୁଝାଉଛି, ଏହା ଏକ ବିଶେଷଣ ପଦ। କେଉଁଟା? ଢେରଟା। ଢେର ହେଉଛି ବିଶେଷଣ ପଦ। ଚାଉଳ ପଦଟି ନାମ, ଗୋଟେ ଚାଉଳ ହେଉଛି ଗୋଟେ ନାମ, ତେଣୁ ନାମକୁ ବୁଝାଉଛି। ତେଣୁ ଯିଏ ନାମବାଚକ ତାକୁ କ'ଣ କୁହାଯାଏ? ବିଶେଷ୍ୟ ପଦ। ତାହେଲେ ସେ ଯେଉଁ ଚାଉଳ ବିଶେଷ୍ୟ ପଦକୁ ଯିଏ ବିଶ୍ଳେଷଣ କରେ ବା ବିଶେଷଣ କରେ ବା ଯିଏ ଅତିରଞ୍ଜିତ କରେ, ତାର ଗୁଣକୁ ଜଣାଏ, ତାର ଗୁଣଟା କ'ଣ, ସେ କେତେ ଅଧିକା କି କମ, ତାର ପରିମାଣକୁ ସୂଚାଏ, ବଡ଼ କି ଛୋଟ, ଭଲ କି ଖରାପ। ତେଣୁକରି ଚାଉଳ ପଦଟି ଯେଉଁ ନାମକୁ ବୁଝାଉଛି, ସେଇ ବିଶେଷ୍ୟ ପଦକୁ ଯିଏ ଅତିରଞ୍ଜିତ କରେ, ତା ଗୁଣ ବିଷୟରେ ବା ପରିମାଣ ତାର ଗୁଣ ବିଷୟରେ ଜଣାଏ, ତାକୁ କୁହାଯାଏ ବିଶେଷଣ। ତାହେଲେ ଢେର। ସେହିପରି ଆସ ପାଠରେ ଏହିପରି ଆଉ କେତେକ ବିଶେଷଣ ବିଶେଷ୍ୟ ପଦ ରହିଛି, ସେଗୁଡ଼ିକ ଆମେ ବାଛି ଏ ଟେବୁଲରେ ଲେଖିବା। ଠିକ୍ ଅଛି ପିଲାମାନେ, ଦେଖ ଲେଖିବା। ଦେଖ, ଶରୀର, ଯେମିତି ଶରୀର ହେଉଛି ବିଶେଷ୍ୟ। ଶରୀର କେତେବେଳେ ଭଲ ରହୁଛି, ଖରାପ ରହୁଛି, ସୁସ୍ଥ ରହୁଛି, ଅସୁସ୍ଥ ରହୁଛି। ତା ପୂର୍ବରୁ ଗୋଟେ ବିଶେଷଣ ପଦ ଯେମିତି ଲାଗିଲା ସୁସ୍ଥ, ଅର୍ଥାତ୍ ମୋ ଶରୀରର ଅବସ୍ଥାଟାକୁ ବା କ'ଣ କରୁଛି ସୁସ୍ଥ ଗୋଟିଏ ପଦ ବା ବିଶେଷଣ ପଦ, ସିଏ ତାକୁ କ'ଣ କରୁଛି? ଅତିରଞ୍ଜିତ କରୁଛି ବା ଜଣାଉଛି କ'ଣ ଅଛି ମୋ ଶରୀର, କ'ଣ ଅଛି ନା ସୁସ୍ଥ ଅଛି। ସେଇଭଳି ଭାବରେ ଆଉ ଗୋଟେ ଲେଖିପାରିବା ବଡ଼ ପୁଅ। ବଡ଼ ପୁଅ, ପୁଅ ତ ପୁଅ ବିଶେଷ୍ୟ, କିନ୍ତୁ ତାକୁ ଆଉ ଗୋଟେ ପଦ ତାକୁ କ'ଣ କରୁଛି ମାନେ ଚିହ୍ନଉଛି, ତେଣୁ ସେଟା ହେଉଛି ବିଶେଷଣ। ତ ସେଇ ଶବ୍ଦଟା କ'ଣ ନା ବଡ଼, ବଡ଼ ପୁଅ। ତାପରେ ହେଲା ଭଲ ପିଲା। ଭଲ ପିଲା, କି ପିଲା ନା ଭଲ ପିଲା, ବୁଝିପାରୁଛ ନାହିଁ? ପିଲା ତ ପିଲା, ଯେଉଁ ପିଲାର ଗୁଣକୁ ବିଶେଷଣ ଗୋଟେ ଶବ୍ଦ ତାକୁ କ'ଣ କରୁଛି? ଅତିରଞ୍ଜିତ କରୁଛି, ତା ଗୁଣକୁ ଦର୍ଶାଉଛି, ତା ସେଇ ଶବ୍ଦଟା ହେଉଛି ବିଶେଷଣ ପଦ, ତାହା ହେଉଛି ଭଲ। ଭଲ କହିଲେ ପିଲାର ଗୁଣକୁ ଦର୍ଶାଉଛି। ତାପରେ ନେକ୍ସଟ ଆମେ ଲେଖିପାରିବା ଢେର ଚାଉଳ। ତାହେଲେ ଆହୁରି ବି ତୁମେମାନେ ଖୋଜିକି ଏଭଳିଆ ଲେଖିବ, ବୁଝିପାରୁଛ ନାହିଁ? ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ। ଉପରଓଳି ଗ୍ରାମ ମଧ୍ୟରେ ଘରେ ଘରେ ଭିକ ମାଗି ବୁଲେ। ଏହି ବାକ୍ୟରେ ଥିବା ରେଖାଙ୍କିତ ପଦଟି ଏକ ଯୋଡ଼ି ଶବ୍ଦ। ଏହି ପାଠରୁ ଆଉ କେତେକ ଯୋଡ଼ି ଶବ୍ଦ ଖୋଜି ତଳ କୋଠରୀରେ ଲେଖ। ତାହେଲେ ଯେମିତି ଆମେ ଲେଖିଛୁ ଘରେ ଘରେ, ତାହେଲେ ଦେଖ ପିଲାମାନେ, ତାହେଲେ ଏଇ ଯେଉଁ ଘରେ ଘରେ ଯେଉଁ ଶବ୍ଦ ଯେମିତି ଅଛି, ସେଇଭଳି ଆଉ କେତେ ଯୋଡ଼ି ଶବ୍ଦ ତୁମେ ଖୋଜିକି ତଳ କୋଠରୀରେ ଲେଖିପାରିବା। ପରେ ପରେ ଲେଖିପାରିବ ପିଲାମାନେ। ଗୋଟେ ମିନିଟ୍। ପରେ ପରେ ପରେ, ଧୀରେ ଧୀରେ, ଧୀରେ ଧୀରେ, ପଥେ ପଥେ, ଥରେ ଥରେ। ଆଉ କ'ଣ ଲେଖିପାରିବ କୁହ ନିଜେ? କରେ କରେ, ଏମିତି ଯୋଡ଼ି ଶବ୍ଦ। ଆଉ ଠିକ୍ ଅଛି ପିଲାମାନେ, ତୁମେମାନେ ଏଇଭଳି ଭାବରେ ଯୋଡ଼ି ଶବ୍ଦ ଗୁଡ଼ିକୁ ଲେଖିବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଅକାରଣ ବେତଟା ଧରି ମୋ ପିଠିରେ 10-12 ପାହାର ବାଡ଼େଇ ଗଲେ। ଏହି ବାକ୍ୟରେ ଦିଆଯାଇଥିବା ରେଖାଙ୍କିତ ପଦଟିକୁ ଲକ୍ଷ୍ୟ କର। ଧରି ପଦଟି କାମ ଶେଷ ହୋଇ ନଥିବାକୁ ବୁଝାଉଛି, ଏଣୁ ଏହା ଗୋଟିଏ ଅସମାପିକା କ୍ରିୟାପଦ ଅଟେ। ସେହିପରି ଏହି ପାଠରୁ ଯେତେ ଗୋଟି ଅସମାପିକା କ୍ରିୟାପଦ ପାଉଛ, ତାକୁ ବାଛି ତଳେ ଲେଖ। ତାହେଲେ ଲେଖିବା କ'ଣ ସବୁ ଅସମାପିକା କ୍ରିୟା ଗୁଡ଼ିକ, ଯେମିତି ଶୁଣି ଲେଖିପାରିବ, ବିକ୍ରି, ପଶି, ପଢ଼ି, ଖାଇ, ଯାଇ। ଠିକ୍ ଅଛି, ତୁମେ ଏଇଭଳି ସବୁ ଅସମାପିକା କ୍ରିୟାକୁ ତୁମେ ଲେଖିପାରିବ। ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ଏଠି ଖାଦ୍ୟପେୟ କ'ଣ ଦେଇଛି? ପୀରମାନଙ୍କ ପାଖରେ ଶିରିଣୀ ଭୋଗ ହୁଏ। ତାହେଲେ ପିଲାମାନେ, ତୁମେ ଶିରିଣୀ ଭୋଗ ଖାଇଛ କି ନାହିଁ? ଆମର ଯେତେବେଳେ ପୂଜା ବା ମେଳା ହୁଏ, ଆମର ଗୋଟେ ଶିରିଣୀ ଭୋଗ ସେଠି ହୁଏ। ଠିକ୍ ଅଛି, ଏଇ ଶିରିଣୀ ବିଷୟରେ ତଳା ଦିଆଯାଇଥିବା ଜାଣିବା କଥାକୁ ପଢ଼। ତାହେଲେ ଜାଣିବା କ'ଣ ଲେଖା ହେଇଛି। ଶିରିଣୀ ସାଧାରଣତଃ ଆମର ସତ୍ୟନାରାୟଣ ପାଲା ପୂଜା ସମୟରେ ଏହି ଭୋଗଟି ପ୍ରସ୍ତୁତ କରାଯାଏ। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ପ୍ରଥମେ ଗାଈ କ୍ଷୀର, ପାଚିଲା କଦଳୀ, ଗୁଡ଼, ଅଟା, ଚାଉଳ, ଚୁନା, ଗୋଲମରିଚ, ଅଦା ପ୍ରଭୃତି ସଂଗ୍ରହ କରାଯାଏ। ଏସବୁକୁ ନେଇ ଗୋଟେ ନୂଆ ମାଟି ହାଣ୍ଡିରେ ପୁରୋହିତ ଏକାଠି କରି ଗୋଳାଇଥାନ୍ତି। ଶିରିଣୀ ପ୍ରସ୍ତୁତ ହୋଇସାରିବା ପରେ ପୁରୋହିତ ତାକୁ ନେଇ ସତ୍ୟନାରାୟଣ ବୀର ଠାକୁରଙ୍କୁ ଭୋଗ ଲଗାଇଥାନ୍ତି। ସତ୍ୟନାରାୟଣ ବା ପୀର ଯେଉଁ ଠାକୁର ପୂଜା କରୁଥାନ୍ତି, ତାକୁ ଆମେ ଭୋଗ ଲଗାଇଥାନ୍ତି। ଭୋଗ ହୋଇସାରିବା ପରେ ଏହାକୁ ସମସ୍ତେ ଶ୍ରଦ୍ଧାରେ ସେ ପ୍ରସାଦକୁ ପାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର। ତୁମ ଘରେ ବିଭିନ୍ନ ପୂଜା ବେଳେ ପଞ୍ଚାମୃତ କିପରି ପ୍ରସ୍ତୁତ କରାଯାଏ, ତାହା କେଉଁ କେଉଁ ପଦାର୍ଥକୁ ମିଶାଇ ପ୍ରସ୍ତୁତ କରାଯାଏ, ତାହା ଲେଖିବା। ତାହେଲେ ପିଲାମାନେ, ତୁମ ସ୍କୁଲରେ ପଢ଼ୁଛ ନା, ତେଣୁକରି ତୁମ ସ୍କୁଲରେ ଗଣେଶ ପୂଜା, ସରସ୍ୱତୀ ପୂଜା ହୋଇଥାଏ, ହୋଇଥାଏ କି ନାହିଁ? ସେଠି ଗୋଟେ ପଞ୍ଚାମୃତ ଭୋଗ ବା ପ୍ରସାଦ ବନାଯାଏ। ତାହେଲେ ସେଇ ପଞ୍ଚାମୃତଟି କାହାକୁ ନେଇକି ହୋଇଥାଏ ଆମେ ଲେଖିବା। କାହାକୁ ନେଇ ହୋଇଥାଏ? ସାଧାରଣତଃ ତୁମେ ଦେଖିଥିବ, କଦଳୀ କିଣିକି ଆଣ, ଆଣ କି ନାହିଁ? କଦଳୀ ଆଣ, ଘିଅ ପଡ଼ିଥାଏ ତା ଦେହରେ। ପଞ୍ଚାମୃତରେ କଦଳୀ, ଘିଅ, କ୍ଷୀର, ଦହି ବି ଆଣିଥାଅ। ଦହି ପଡ଼ିଥାଏ, ନଡ଼ିଆ କୋରା, ନଡ଼ିଆ କୋର କି ନାହିଁ? ନଡ଼ିଆ କୋରିକି ବି ପକାଯାଏ। ଗୋଲମରିଚ ଗୁଣ୍ଡ ପକାଯାଏ, ଗୋଲମରିଚ ଗୁଣ୍ଡ ପକାଯାଏ। ଆଉ କ'ଣ ପଡ଼େ କୁହ? ଛେନା ବି ପକାଯାଏ, ମହୁ ପକାଯାଏ। ବୁଝିଲା କି ନାହିଁ? ଏଇଭଳି ଭାବରେ ବହୁତ ଗୁଡ଼ିଏ ଜିନିଷ ବା ପଦାର୍ଥକୁ ମିଶାଇ ଆମେ ପଞ୍ଚାମୃତ ତିଆରି କରିଥାଉ। ଠିକ୍ ଅଛି ପିଲାମାନେ? ଆଉ ବହୁତ ବହୁତ ସେ ପ୍ରସାଦଟି ବହୁତ ସୁନ୍ଦର ଲାଗେ। ନେକ୍ସଟ ଯିବା। ଏଠି ପିଲାମାନେ ଦେଖ, ତୁମର ଖେଳ ବିଷୟରେ କିଛି ଦେଖ। ପିଲାମାନେ, ତୁମର ଖେଳ ବିଷୟରେ ପ୍ରଶ୍ନ ଦେଇଛି। ଦେଖ, 1 ନମ୍ବର, ଏମିତି କେତେକ ଖେଳ ତୁମେ ପ୍ରତିଦିନ ଖେଳିଥାଅ ଯାହା ପାଇଁ କିଛି ଟଙ୍କା ଦେବାକୁ ପଡ଼ିନଥାଏ। ତୁମେ ସେଗୁଡ଼ିକୁ ନିଜ ହାତରେ ତିଆରି କରିପାରିବ। ଏମିତିକା କିଛି ଖେଳର ଚିତ୍ର କ ସ୍ତମ୍ଭରେ ଦିଆଯାଇଛି, ଖ ସ୍ତମ୍ଭରେ ସେ ସବୁର ନାମ ମଧ୍ୟ ଦିଆଯାଇଛି। ଆସ ଗାର ଟାଣି ତାକୁ ମିଳାଇବା। ତାହେଲେ ଏପଟରେ କିଛି ଖେଳ କିଛି ପିଲାମାନେ ଖେଳୁଛନ୍ତି, ଏପଟେ ସେଇ ଖେଳ ଗୁଡ଼ିକର ନାମ ଦେଇଛି। ତାହେଲେ ସେଇ ଚିତ୍ର ସହିତ ସେ ଖେଳଟି କି ଖେଳ ଆମେ ଯୋଡ଼ିବା। ତାହେଲେ ଦେଖ ପିଲାମାନେ, ଏଠି ଗୋଟେ ଦେଇଛି ଦେଖ। ଏଇ ଖେଳଟି କ'ଣ ଦେଖୁଛ? ଏଇ ଯେଉଁ ଚିତ୍ରରେ କ'ଣ ଦେଖୁଛ? କ'ଣ ହେଉଛି ସେଠି? ସେ ଚିତ୍ର ନାଁ କ'ଣ? ନଟୁ ନାଇଁ? ନଟୁ ଖେଳୁଛନ୍ତି ପିଲାମାନେ। ତାହେଲେ ଆମେ ଯୋଡ଼ିଦେବା ନଟୁ। ଏଇଟା ନଟୁ ଖେଳୁଛନ୍ତି। ଏଇଟା କ'ଣ? କବାଡ଼ି। ଏଇଟା ପିଲାମାନେ କ'ଣ କରୁଛନ୍ତି? ଖପରା ଡିଆଁ। ଝିଅ ପିଲାମାନେ ଗାର ଟାଣି ଖପରା ଡିଆଁ ଖେଳୁଛନ୍ତି। ତୁମେମାନେ ଖେଳୁଛ କି ନାହିଁ? ମୁଁ ତ ଛୋଟବେଳେ ଖେଳୁଥିଲି, ବହୁତ ମଜା ଆସେ ଖପରା ଡିଆଁ। ଏଠି ଗୁଡ଼ି ଉଡ଼ାନ୍ତି, ତୁମେମାନେ ସମସ୍ତେ ଗୁଡ଼ି ଉଡ଼ଉଥିବ। ଏଠି ଗୁଡ଼ି ଉଡ଼େଇବା ଖେଳ ଏଇଟା ଗୋଟେ। ଠିକ୍ ଅଛି, ଏଇଭଳି ଭାବରେ ତାକୁ ଯୋଡ଼ିବ। ନେକ୍ସଟ ଯିବା। ନେକ୍ସଟ ଦେଖ ପିଲାମାନେ, ତୁମେ ସାଙ୍ଗମାନଙ୍କ ସହିତ ଏହି ଖେଳଗୁଡ଼ିକୁ କେମିତି ଖେଳିଥାଅ ତାହା ଲେଖ। ତୁମ ଅଞ୍ଚଳରେ ଖେଳାଯାଉଥିବା ଆଉ କେତେକ ଖେଳ ବିଷୟରେ ଲେଖିପାରିବ। ଆଉ ଯେଉଁ ଖେଳ ଖେଳ ତୁମେ, ରୁମାଲ ଚୋରି ଖେଳ, ଦୌଡ଼ା ଦୌଡ଼ି ଖେଳ, ଚୋର ପୋଲିସ ଖେଳ, ଯାହା ଖେଳୁଥିବ ତାକୁ ଏଠି ଲେଖିବ। 2 ନମ୍ବର, ଏମିତି କିଛି ଆନନ୍ଦଦାୟକ ଖେଳର ଏକ ତାଲିକା ପ୍ରସ୍ତୁତ କର ଯାହାକୁ ତୁମେ ତୁମର ଦିବ୍ୟାଙ୍ଗ ସାଙ୍ଗମାନଙ୍କ ସହିତ ଖେଳିପାରିବ। ତାହେଲେ କିଛି ଖେଳ ତୁମେ ତାଲିକା କରିବ, ଯେଉଁ ଖେଳ ଗୁଡ଼ିକୁ ତୁମେ ତୁମର ଦିବ୍ୟାଙ୍ଗ ପିଲାମାନଙ୍କ ସହିତ ଖେଳିପାରିବ। ତୁମେ ଏହି କାମରେ ସାଙ୍ଗସାଥି, ଶିକ୍ଷକମାନଙ୍କ, ଅଭିଭାବକମାନଙ୍କ ସହାୟତା ମଧ୍ୟ ନେଇପାରିବ। ପଚାରି ବୁଝିବ ଆମେ ଦିବ୍ୟାଙ୍ଗମାନଙ୍କ ସହିତ କେଉଁ ଖେଳ ଖେଳିପାରିବା, ସେ ଖେଳର ଗୋଟେ ତାଲିକା କରିବ। ନେକ୍ସଟ ଯିବା। ଦେଖ ପିଲାମାନେ, ଏଠି ପାଠାଗାରରୁ କ'ଣ ଦେଇଛି? ତୁମେ ନିଜର ପାଠାଗାରକୁ ଯାଇ ଫକୀରମୋହନ ସେନାପତିଙ୍କର ଆତ୍ମଜୀବନୀ ଓ ସେ ଲେଖିଥିବା କାହାଣୀ ଗୁଡ଼ିକୁ ଆଣି ପଢ଼। ସେ ସବୁ ବିଷୟରେ ନିଜର ଶ୍ରେଣୀରେ ଆଲୋଚନା କର। ତାହେଲେ ତୁମେ ତୁମର ପାଠାଗାରକୁ ଯିବ, ତୁମ ବିଦ୍ୟାଳୟରେ ତୁମର ଲାଇବ୍ରେରୀ ଅଛି, ଲାଇବ୍ରେରୀକୁ ଯାଇ ଫକୀରମୋହନ ସେନାପତିଙ୍କ ଯେଉଁ ଆତ୍ମଜୀବନୀ ବହି ତୁମେ ଆଣିବ, ତାଙ୍କ ବିଷୟରେ ଲେଖାଥିବା ତାଙ୍କ କାହାଣୀ ବିଷୟରେ ତୁମେ କ'ଣ କରିବ? ପଢ଼ିବ। ଶ୍ରେଣୀରେ ମଧ୍ୟ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। ଏଠି ଦେଇଛି, ଏହାକୁ ମଧ୍ୟ ଗୋଟେ ଜାଣିବା, ଜଣ ସନ୍ତରଣକାରୀଙ୍କ ବିଷୟରେ ଜାଣିବା, କିଏ ସେ। ଦେଖ ପିଲାମାନେ, 1900 44 ମସିହାରେ ମହାରାଷ୍ଟ୍ରରେ ଜନ୍ମ ହୋଇଥିବା ମୁରଲୀକାନ୍ତ ରାଜାରାମ ପେଟକର ଭାରତର ଜଣେ ପ୍ରସିଦ୍ଧ ପାରା ଅଲିମ୍ପିକ ସନ୍ତରଣକାରୀ ଭାବରେ ପ୍ରସିଦ୍ଧ। ପାରା ଅଲିମ୍ପିକ ଖେଳ ଦିବ୍ୟାଙ୍ଗ ଖେଳାଳିମାନଙ୍କ ପାଇଁ ଆୟୋଜିତ ହେଉଥିବା ଅଲିମ୍ପିକ ଖେଳର କାର୍ଯ୍ୟକ୍ରମ ଅଟେ। ବୁଝିପାରୁଛ? ସେ ଜଣେ ଦିବ୍ୟାଙ୍ଗ ଥିଲେ। ପାରା ଅଲିମ୍ପିକ କହିଲେ, ଖେଳ କହିଲେ ସେଇ ଖେଳ କେବଳ ଦିବ୍ୟାଙ୍ଗ ଖେଳାଳିମାନଙ୍କ ପାଇଁ ଆୟୋଜିତ ହେଉଥିଲା। ସେଥିପାଇଁ ତାକୁ ପାରା ଅଲିମ୍ପିକ ଖେଳ ବୋଲି କୁହାଯାଏ। ପେଟକର ଭାରତୀୟ ସୈନ୍ୟବାହିନୀରେ ଜଣେ ସୈନ୍ୟ ଥିଲେ। 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ତାଙ୍କର ଦେହରେ ଶତ୍ରୁର ଗୁଳି ବାଜିବା ଫଳରେ ସେ ପକ୍ଷାଘାତରେ ଆକ୍ରାନ୍ତ ହୋଇଗଲେ। ସେ ଚିକିତ୍ସକମାନଙ୍କର ପରାମର୍ଶରେ ପହଁରିବା ଆରମ୍ଭ କରିଦେଲେ। କୁସ୍ତି, ହକି ଆଦି ଖେଳରେ ପିଲାଟି ଦିନରୁ ରୁଚି ରଖିଥିବା ମୁରଲୀକାନ୍ତ ପେଟକର ନିଜର ଅବିରତ ସାଧନା ପରିଶ୍ରମ ବଳରେ ଅଳ୍ପ ଦିନରେ ସନ୍ତରଣରେ ଦକ୍ଷତା ହାସଲ କଲେ। ତାହେଲେ ସେ ଜଣେ ସୈନିକ ଥିଲେ, ସୈନ୍ୟ ଥିଲେ। ଯେତେବେଳେ ଯୁଦ୍ଧ ହେଉଥିଲା, ସେ ତାଙ୍କର ଗୋଡ଼ ଗୋଟେ ତାଙ୍କର ଖରାପ ହୋଇଯାଇଥିଲା। କିନ୍ତୁ ତାଙ୍କର ଯେଉଁ ଚେଷ୍ଟା, ତାଙ୍କର ସାଧନା ପରିଶ୍ରମ ବଳରେ ସେ ଗୋଡ଼ ନଥାଇ ବି ସେ ଅଳ୍ପ ଦିନରେ ସନ୍ତରଣରେ ଦକ୍ଷତା ହାସଲ କଲେ, ପହଁରି ପାରିଲେ। ସେ 1972ରେ ହାଇଡଲବର୍ଗ ପାରା ଅଲିମ୍ପିକ ପ୍ରତିଯୋଗିତାରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିବା ଦିବ୍ୟାଙ୍ଗ ସନ୍ତରଣକାରୀ ହୋଇପାରିଲେ। ହାଇଡେଲବର୍ଗ ପାରା ଅଲିମ୍ପିକ ପ୍ରତିଯୋଗିତାରେ 1972ରେ ଯେତେବେଳେ ସେ ଭାଗ ନେଇଥିଲେ, ସେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଦିବ୍ୟାଙ୍ଗ ସନ୍ତରଣକାରୀ ହୋଇପାରିଲେ। ଅନେକ ସଫଳତା ଯୋଗୁଁ 2018 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ତେଣୁ ଏତେ ସୁନ୍ଦର ଭାବରେ ସେ ଖେଳିଥିଲେ, ବହୁ ସଫଳତା ପାଇଲେ। ସେଥିପାଇଁ 2018 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ତାଙ୍କୁ କ'ଣ କଲେ? ସମ୍ମାନିତ କରିଥିଲେ। ନେକ୍ସଟ ଦେଖ ପିଲାମାନେ, ଏଠି ଆସ ଚିହ୍ନିବା କହିଛି। ନିମ୍ନରେ କେତେକ ଦିଆଯାଇଥିବା ପ୍ରସିଦ୍ଧ କବି ଅଛନ୍ତି, ଲେଖିକା ଅଛନ୍ତି, ଦିବ୍ୟାଙ୍ଗ ଖେଳାଳିଙ୍କର ଫଟୋଚିତ୍ର ମଧ୍ୟ ଦିଆଯାଇଛି। ସେମାନଙ୍କ ବିଷୟରେ ଖୋଜି ଲେଖ। ଏଥିପାଇଁ ତୁମ ଅଭିଭାବକ, ଶିକ୍ଷକ କିମ୍ବା ଇଣ୍ଟରନେଟ୍ର ସହାୟତା ନେଇପାରିବ। ତାହେଲେ ତଳେ କିଛି ଚିତ୍ର ଦେଇଛି। ସେଇ ଚିତ୍ରରେ ଲେଖକ ଅଛନ୍ତି, କବି ଅଛନ୍ତି, ସନ୍ତରଣ ଦିବ୍ୟାଙ୍ଗ ଖେଳାଳିମାନେ ବି ଅଛନ୍ତି। ସେମାନଙ୍କ ବିଷୟରେ ଆମେ ଜାଣିବା, ତାଙ୍କ ନାଁ ଜାଣିବା ଏବଂ ସେମାନଙ୍କ ବିଷୟରେ ଖୋଜି, ତାଙ୍କ ବିଷୟରେ ଜୀବନୀ ବିଷୟରେ ଖୋଜିକି ଆମେ ଲେଖିବା। ଆମେ ଯଦି ଆମେ ଆମ ନିଜ ବାପା ମାଆଙ୍କର ସହାୟତା ନେଇପାରିବା, ଭାଇ ଭଉଣୀଙ୍କ ସହାୟତା ନେଇପାରିବା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗ ନେଇପାରିବା କିମ୍ବା ଆମେ ଅନଲାଇନରେ ବା ଇଣ୍ଟରନେଟ୍ ମାଧ୍ୟମରେ ମଧ୍ୟ ସହାୟତା ନେଇ ଆମେ ତାଙ୍କ ବିଷୟରେ ଜାଣିବା ଆଉ ଲେଖିବା ମଧ୍ୟ। ତାହେଲେ ପ୍ରଥମେ ଆମେ ଜାଣିବା ପ୍ରଥମ ଚିତ୍ରଟି କାହାର। ଦେଖିନେବା ପ୍ରଥମ ଚିତ୍ରଟି କାହାର। ପ୍ରଥମ ଚିତ୍ରଟି ହେଉଛି ଅଭିମନ୍ୟୁ ସାମନ୍ତ ସିଂହାର। ସେ ଓଡ଼ିଆ ସାହିତ୍ୟରେ ରୀତିଯୁଗର ଜଣେ ଅତ୍ୟନ୍ତ ପ୍ରସିଦ୍ଧ ଏବଂ ପ୍ରଭାବଶାଳୀ କବି। ସେ କବି, ସଙ୍ଗୀତଜ୍ଞ ତଥା ରାଧାକୃଷ୍ଣଙ୍କ ପ୍ରେମଲୀଳା ଉପରେ ଆଧାରିତ କାବ୍ୟ ରଚନା ପାଇଁ ପ୍ରସିଦ୍ଧ। ତାଙ୍କର ଅମର ସୃଷ୍ଟି ହେଉଛି ବିଦଗ୍ଧ ଚିନ୍ତାମଣି। ଏହାଛଡ଼ା ସେ ବାଘ ଗୀତ, ଚଢ଼େଇ ଗୀତ ଭଳି ଲୋକଗୀତ ମଧ୍ୟ ରଚନା କରିଛନ୍ତି। ନେକ୍ସଟ ଯିବା 2 ନମ୍ବରରେ ଯେଉଁ ଚିତ୍ରଟି ଦେଖୁଛ ପିଲାମାନେ, ସେ ହେଉଛନ୍ତି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ସେ ହେଉଛନ୍ତି ଓଡ଼ିଆ ସାହିତ୍ୟ ଆକାଶର ଜଣେ ସ୍ମରଣୀୟ ପ୍ରତିଭା, ଓଡ଼ିଶାର ପ୍ରଥମ ମହିଳା ଡାକ୍ତର, ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ ପ୍ରତିଷ୍ଠିତ କବୟିତ୍ରୀ। ତାଙ୍କ କବିତାରେ ଦେଶପ୍ରେମ, ନାରୀ ଜାଗରଣ, ସମାଜ ସଂସ୍କାରର ସ୍ୱର ସ୍ପଷ୍ଟ ବାରି ହୋଇପଡ଼େ। ତାଙ୍କର ଶେଫାଳୀ ପ୍ରତି କବିତା ଓଡ଼ିଆ ସାହିତ୍ୟର ଏକ ଅମୂଲ୍ୟ ସୃଷ୍ଟି। ସେ ଉତ୍କଳ ଭାରତୀ ଉପାଧିରେ ସମ୍ମାନିତ ହୋଇଥିଲେ। ନେକ୍ସଟ ଯିବା ପିଲାମାନେ, ନେକ୍ସଟ ଚିତ୍ରଟି ହଳଧର ନାଗ। ତାଙ୍କ ବିଷୟରେ ଜୀବନୀ, ତାଙ୍କର ଜୀବନୀ ବିଷୟରେ ଆମେ ଜାଣିନେବା। ଦେଖ ପିଲାମାନେ, 3 ନମ୍ବର ଚିତ୍ରଟି ଆମେ ଜାଣିଲେ ତାଙ୍କ ନାଁ ହେଉଛନ୍ତି ହଳଧର ନାଗ, ଯିଏ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହୋଇଥିଲେ। ସେ ଓଡ଼ିଶାର ବରଗଡ଼ ଜିଲ୍ଲାର ଜଣେ କିମ୍ବଦନ୍ତୀ ସମ୍ବଲପୁରୀ କୋଶଳୀ ଭାଷାର ଲୋକକବି ଓ ସାହିତ୍ୟିକ। ସେ ଲୋକକବି ରତ୍ନ ଭାବରେ ମଧ୍ୟ ଜଣାଶୁଣା।
1990 ମସିହାରେ ତାଙ୍କର ପ୍ରଥମ କବିତା ଧଡ଼ ବରଗଛ, ତାହା ସହିତ ମହାସତୀ ଉର୍ମିଳା, ଆଛିଆ, ତାରା ମନ୍ଦୋଦରୀ ବଛର ଅନ୍ୟତମ। 2016 ମସିହାରେ ଦେଶର ଚତୁର୍ଥ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଶ୍ରୀ, ତାହା ସହିତ 2019 ମସିହାରେ ଡକ୍ଟରେଟ୍ ଉପାଧିରେ ସମ୍ମାନିତ ହୋଇଥିଲେ। ଚତୁର୍ଥ ଚିତ୍ରଟିକି ଦେଖିନେବା। ଦେଖ ପିଲାମାନେ, ଚତୁର୍ଥ ଚିତ୍ରଟି କିଏ, ଆମେ ଜାଣିନେବା ତାଙ୍କ ବିଷୟରେ। ଚତୁର୍ଥ ଚିତ୍ରଟି ହେଉଛି ପ୍ରମୋଦ ଭଗତ। ତାଙ୍କ ବିଷୟରେ ଆମେ ଜାଣିବା। ସେ ଓଡ଼ିଶାର ଜଣେ ବିଶ୍ୱ ପ୍ରସିଦ୍ଧ ପାରା ବ୍ୟାଡ଼ମିଣ୍ଟନ ଖେଳାଳି। ସେ ଟୋକିଓ 2020 ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିଲେ। ସେ ପାରା ବ୍ୟାଡ଼ମିଣ୍ଟନର SL3 ଶ୍ରେଣୀର ପୁରୁଷ ଏକକରେ ବିଶ୍ୱର ଜଣେ ଶୀର୍ଷ ମାନ୍ୟତା ପ୍ରାପ୍ତ ଖେଳାଳି ଭାବରେ ସେ ପରିଚିତ। ତାହେଲେ ପିଲାମାନେ, ଆମେ ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କଲେ। ତୁମେମାନେ ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ, ପ୍ରଶ୍ନ ଉତ୍ତର ଗୁଡ଼ିକୁ ଭଲସେ ବୁଝିବ, ଉତ୍ତର ଗୁଡ଼ିକୁ ଖାତାରେ କରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଭାବରେ ଗୋଟିଏ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ତୁମକୁ ପାଠରେ ସହଯୋଗ କରିବ। Thank you.